ପୁରୁଣା ଯେମିତି ରବି ଶତପଥୀ, ସେ ମୋର ବହୁତ ମାନେ ଗୁରୁ, ବହୁତ ଭଲ ମୋ ପସନ୍ଦର ଆର୍ଟିଷ୍ଟ। ଆଉ ପୁରୁଣା ଆର୍ଟିଷ୍ଟ ସମସ୍ତେ ମୋର ପସନ୍ଦ। ତାଙ୍କ ଲକ୍ଷ୍ୟ ସେମିତି କିଛି ନାହିଁ, ସବୁବେଳେ ଭଲ ମଣିଷଟେ ହେଇ ଚଳିବା, ଯାତ୍ରାରେ ପାର୍ଟ କରିବା। ସେମିତି କିଛି ଲକ୍ଷ୍ୟ ନାହିଁ ଯେ ଭଲ କରିବା, କେମିତି ଆଗକୁ ଆଗକୁ ଭଲ ପାର୍ଟ କଲେ ଦର୍ଶକମାନଙ୍କୁ କେମିତି ଭଲ ଭଲ ପରଫର୍ମାନ୍ସ ଦେବା, ଏଇଆ ଇଚ୍ଛା। ଆଉ ସେମିତି କିଛି ବଡ଼ ଇଚ୍ଛା ନାହିଁ। ବେ ହେଇ, ଏ ଟୋକି କହୁଛି 3 ବର୍ଷରେ 12ଟା ଛୁଆ କରୁଛି। ଇଏ କ'ଣ ଛୁଆ କରିକି ନେଇକି ଏକ ନମ୍ବର ମାର୍କେଟରେ ବିକୁଛି ନା କ'ଣ ବେ? ନାଇଁ ରେ ଭାଇ, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ।
ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ସ୍ୱାଗତ କରିବି ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ନିଜର ପୁରା ପରିଚୟ, ନିଜର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କ ଆଗରେ କହିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ କ୍ୟାଲେଣ୍ଡର, ମୋ ଭଲ ନାଁଟା ହେଉଛି ସର୍ବେଶ୍ୱର ପ୍ରଧାନ, ଆମ କଟକ ଡିଷ୍ଟ୍ରିକ୍ଟ ଆଠଗଡ଼।
ଯାତ୍ରା ଜଗତରେ ଭାଇ ଆଜି କେମିତି ଅଛନ୍ତି?
ଯାତ୍ରା ବହୁତ ଭଲ ଅଛି। ଯାତ୍ରା ମୋର ଗୋଟେ ଲକ୍ଷ୍ୟ ଥିଲା ଆସିବା ପାଇଁ, ବହୁତ ଦିନ ପରେ ଟିକେ ଲେଟ୍ ହେଇଗଲା ଆସିବା, ଭଲ ଅଛି।
ତଥାପି କେତେ ଦିନର ଅଭିଜ୍ଞତା ଏଇ ଯାତ୍ରା ଜଗତରେ ଆପଣଙ୍କର ହେଇସାରିଲାଣି, ଆଉ କେଉଁ କେଉଁ ପାର୍ଟିରେ ଆପଣ ଆସି ଆଜି କଳିଙ୍ଗ ନାଟ୍ୟରେ ପହଞ୍ଚନ୍ତି?
ଯାତ୍ରା, ଏ ଯାତ୍ରା ଲାଇନ୍ ମୋର 5 ବର୍ଷ ହେଇଗଲା। ଆଉ ଛୋଟବେଳୁ ମୋର ଡ୍ରାମା, ମୁଁ ସପ୍ତମ ଶ୍ରେଣୀରୁ ଡ୍ରାମା ଇଏ କରିଛି। ତାପରେ ଏଠୁ ଯାତ୍ରା ପାଇଁ ସେତେବେଳେ ଇଚ୍ଛା ଥିଲେ ବି ଆଉ ଆସିପାରିଲିନି। ତାପରେ କ'ଣ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା, ପୁଣି ଏଠୁ ଆସିକି ପହଞ୍ଚିଲି ଜାଗାରେ। ଆଉ 5 ବର୍ଷ ହେଇଗଲାଣି।
ଆପଣଙ୍କର ହେୟାର ଷ୍ଟାଇଲଟି ଯେଉଁଟା ସବୁବେଳେ ଦର୍ଶକମାନଙ୍କର ଗୋଟେ ଉତ୍କଣ୍ଠା ଥାଏ ଆମେ ଦେଖିବୁ, ୟା ପଛର କ'ଣ କାହାଣୀ ରହିଛି, ଏମିତି ହେୟାର ଷ୍ଟାଇଲଟା ରଖିଛନ୍ତି ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁ ପାରୁଛି?
ହେୟାର ଷ୍ଟାଇଲ୍ କ'ଣ, ମୁଁ ଯେତେବେଳେ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଟିଟନ ସାର୍, ସେ ହେଉଛନ୍ତି ମୋର ଗୁରୁ, ଇନଷ୍ଟିଚ୍ୟୁଟ୍ରେ ବର୍ଷେ ରହିଲି। ସେଠି ମୁଁ ଗୋଟେ ଚିନ୍ତା କରିଥିଲି ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କରିବି କିଛି ନୂଆ ଗେଟଅପ୍ରେ ଏଣ୍ଟ୍ରି କରିବି। ତାପରେ ମୁଁ ଜ୍ୟୋତି ମହଲରେ ଯେତେବେଳେ ଥିଲି, ସେଠି ନବ ଭାଇ, ନବ ଘୋଷ, ସେ ମୋର ବହୁତ ଭଲ ଭାଇ ଜଣେ, ସିଏ କହିଥିଲେ କ୍ୟାଲେଣ୍ଡର କିଛି ଗୋଟେ ୟୁନିକ୍ କର। ମୁଁ ମୋ ନିଜ ଚିନ୍ତା ଆଉ ନବ ଭାଇଙ୍କର ସହମତିରେ ଗୋଟେ ୟୁନିକ୍ ଚିନ୍ତାଧାରା କରିକି ମାଇଣ୍ଡ ସେଟଅପ୍ କରିକି ଚୁଟିଟା ବର୍ଷେ ଖଣ୍ଡେ ରଖିକି ତାକୁ ତାପରେ କରିଥିଲି। ଆଉ
ଆଗକୁ ତ କଥାବାର୍ତ୍ତା ଜାରି ରଖିବା, ତା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର କମେଡ଼ି।
ବେ ହେଇ, ଏ ଟୋକି କହୁଛି 3 ବର୍ଷରେ 12ଟା ଛୁଆ କରୁଛି। ଇଏ କ'ଣ ଛୁଆ କରିକି ନେଇକି ଏକ ନମ୍ବର ମାର୍କେଟରେ ବିକୁଛି ନା କ'ଣ ବେ? ନାଇଁ ରେ ଭାଇ, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ, ଇଏ ଶଳା ବଜାର ବୁଲା ଜରି ପେ ନା ଗାଈ ତ ନୁହଁ, ମୋତେ ଲାଗୁଛି ତା ପେଟ ଭିତରେ ଗୋଟେ ଛେଳି ଇଞ୍ଜିନ ଖଞ୍ଜା ହେଇଛି। ଇଏ କହୁଛି 3 ବର୍ଷରେ 12ଟା ଛୁଆ, ଇଏ କ'ଣ ଅଣ୍ଡା ଦେଇକି ଛୁଆ ଫୁଟଉଛି ନା କ'ଣ ବେ?
କ୍ୟାଲେଣ୍ଡର ଭାଇ, ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରେରଣା କିଏ ଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ଘରେ ତ ବହୁତ ଇଚ୍ଛା ଥିଲା ଯାତ୍ରାରେ। ବାପା ମାନେ ଯେହେତୁ ଆଉ କ'ଣ ସେମାନେ କୁହନ୍ତି କି, କିନ୍ତୁ ମୁଁ ଯେହେତୁ ଡ୍ରାମାରେ 4-5ଟା ଗାଁରେ ଡ୍ରାମା କରେ, ମୋତେ ଡାକିକି ନିଅନ୍ତି। ଆଉ ଦର୍ଶକମାନେ ସେଠି ଗାଁ ଏରିଆ ଦର୍ଶକମାନେ ବି ବହୁତ ଭଲ କୁହନ୍ତି। ଆଉ ବାପାଙ୍କ ମନରେ ଥିଲା ଗୋଟେ ଇଏ, ବାପାଙ୍କ ଆଶୀର୍ବାଦ ନହେଲେ ତ କିଛି ହେବନି। ଭାଇମାନଙ୍କ ସହମତି, ଭାଇମାନେ ବି ବହୁତ ଇଚ୍ଛା ଥିଲା ଭାଇମାନଙ୍କର ଯେ ଭଲ ଏଠି ଆକ୍ଟିଂ କରୁଛି, ଯଦି ଯାତ୍ରା ଫାତ୍ରାରେ ଯାଇଥାନ୍ତା, ଯାଇପାରିଲାନି। ପୁଣି ଏଠୁ ସେମାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ମୋ ଉପରେ କାମ କରିଛି। ଆଉ ମୋର ଗୁରୁ ଟିଟନ ସାର୍, ଆଉ ମୋର ଜଣେ ଗୁରୁ ଅଛନ୍ତି ଶିଶିର ସାର୍, ଆଉ ଅମି ସାର୍, ସେମାନେ ମୋର ଗୁରୁମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଅଛି।
କେଉଁ କେଉଁ ଯାତ୍ରା ଆପଣଙ୍କୁ ପରିଚୟ ଦେଇଛି, କେଉଁ କେଉଁ ପାର୍ଟି ଆପଣଙ୍କୁ ପରିଚୟ ଦେଇଛି?
ଯାତ୍ରା ମୋତେ ଜ୍ୟୋତି ମହଲ ଯାତ୍ରା, ଜ୍ୟୋତି ମହଲରେ ଜୀବନ ଜେନା, ଜୀବନ ସାର୍, ସେ ହେଉଛନ୍ତି ରାଇଟର। ସିଏ ସେ ନାଟକ ରାଜା ଝିଅ ରୁଷିଛି ନାଟକରେ ଗୋଟେ ଚରିତ୍ର ମୋର ଦେଇଥିଲେ। ମୋ ନାଁ ଚରିତ୍ରରେ ନାଁଟା ରଖିଥିଲେ କ୍ୟାଲେଣ୍ଡର। ସେଇଦିନଠୁ କ୍ୟାଲେଣ୍ଡର ନାଁରେ ଓଡ଼ିଶାରେ ମୁଁ ଆଜି ଅଳ୍ପ ବହୁତ ପରିଚିତ ହେଇପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିବେ, ଏଇ ଯାତ୍ରା ଜଗତରେ କେତେ ଦୂରକୁ ଉଡ଼ିବାକୁ ଇଚ୍ଛା ରହିଛି?
ଯାତ୍ରା ଲକ୍ଷ୍ୟ ସେମିତି କିଛି ନାହିଁ, ସବୁବେଳେ ଭଲ ମଣିଷଟେ ହେଇ ଚଳିବା, ଯାତ୍ରାରେ ପାର୍ଟ କରିବା। ସେମିତି କିଛି ଲକ୍ଷ୍ୟ ନାହିଁ ଯେ ଭଲ କରିବା, କେମିତି ଆଗକୁ ଆଗକୁ ଭଲ ପାର୍ଟ କଲେ ଦର୍ଶକମାନଙ୍କୁ କେମିତି ଭଲ ଭଲ ପରଫର୍ମାନ୍ସ ଦେବା, ଏଇଆ ଇଚ୍ଛା। ଆଉ ସେମିତି କିଛି ବଡ଼ ଇଚ୍ଛା ନାହିଁ, ଭଲ ମଣିଷଟେ ହେଇ ଚଳିବା। ଆଉ ଯାତ୍ରାରେ କେହି ଯେମିତି ଖରାପ କହିବେନି, ସବୁବେଳେ ଭଲ ମଣିଷଟେ ହେବାକୁ ମୋର ଇଚ୍ଛା ଆଉ ଭଲ କଳାକାରଟେ ହେବାକୁ ଇଚ୍ଛା। ବର୍ଷ ତ ଓଡ଼ିଶା ସାରା ଲୋକ ଜାଣିସାରିଲେଣି ଆମର ଖଣ୍ଡଗିରିରେ ବ୍ରହ୍ମାସ୍ତ୍ର ହେଉଛି କାନ୍ଦେନାରେ ବାୟାମନ। ଦୀପକ ସାର୍, ଦୀପକ ଜେନା ରାଇଟର, ଆଉ ଗୁରୁପ୍ରସାଦ ମିଶ୍ର ଆମର ଡିରେକ୍ସନ୍ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ନାଟକ, ଦମଦାର ହେଇଛି ନାଟକ।
ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଏ ନାଟକ ଟିକେ ବସିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ମାନେ ସୋସିଆଲ ମେସେଜ, ଆଜିକାଲି ସମାଜରେ ଯାହା ସବୁ ଚାଲିଛି ସେଇଆକୁ ନେଇକି ନାଟକ ହେଇଛି, ବହୁତ ବଢ଼ିଆ ହେଇଛି ନାଟକ।
ଯୁବପିଢ଼ିଙ୍କୁ କ'ଣ କହିବେ? ଆଜି ବି ଯୁବପିଢ଼ିମାନେ ଯାତ୍ରା ଦେଖିବାକୁ ବହୁତ ଆଗ୍ରହ ହେଉଛନ୍ତି ଫିଲ୍ମ ଅପେକ୍ଷା, ସେମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରଖିବେ?
ନିଶ୍ଚିନ୍ତ ଯୁବପିଢ଼ିଙ୍କୁ ନେଇକି ତ ଆଜିକାଲି ଯାତ୍ରା ନିଶ୍ଚିନ୍ତ ଚାଲିଛି। ଆଉ ଯୁବକମାନଙ୍କୁ ନେଇକି ବି ତାଙ୍କ ଟ୍ରେଣ୍ଡିଙ୍ଗକୁ ନେଇକି ଯାତ୍ରା ଲେଖା ହେଲେ ଦର୍ଶକଙ୍କୁ ଛୁଇଁବ।
କମେଡ଼ିରେ ଏମିତି କ'ଣ ଛୁଙ୍କର ତଡ଼କା ଦେଉଛନ୍ତି, କେଉଁ ତଡ଼କା ଦେଉଛନ୍ତି କମେଡ଼ିରେ ଯେମିତିକି ଦର୍ଶକମାନେ ଆପଣଙ୍କୁ ଭଲ ପାଇପାରୁଛନ୍ତି?
ଦର୍ଶକମାନଙ୍କୁ କମେଡ଼ି କ'ଣ, ମୁଁ ଚାହୁଁଛି ସବୁବେଳେ ମୋତେ ଡୁଆଲ ମିନିଂରେ କିଛି କଥା ନ ଲେଖା ହେଇକି ପୁରୁଣା ଯେମିତି ରବି ଶତପଥୀ, ସେ ମୋର ବହୁତ ମାନେ ଗୁରୁ, ବହୁତ ଭଲ ମୋ ପସନ୍ଦର ଆର୍ଟିଷ୍ଟ। ଆଉ ପୁରୁଣା ଆର୍ଟିଷ୍ଟ ସମସ୍ତେ ମୋର ପସନ୍ଦ। ତାଙ୍କ ଭଳି ସେଇ ପୁରୁଣା କମେଡ଼ି ଭଳି କମେଡ଼ି ଲେଖା ହେଲେ ମୋତେ ପ୍ରେଜେଣ୍ଟ କରିବାକୁ ଭଲ ହେବ ବୋଲି ମୁଁ ଭାବୁଛି। ଆଉ ଏଇ ଡୁଆଲ ମିନିଂରେ କଥା କହି କମେଡ଼ି କରିବାକୁ ମୋର କାହିଁ ଇଚ୍ଛା ନାହିଁ। ଆଉ ଚରିତ୍ର ବି ଖାଲି କମେଡ଼ି ନୁହଁ, ଚରିତ୍ର ବି ଭଲ କରିବା ପାଇଁ ମୋର ବି ବହୁତ ଇଚ୍ଛା। ଧନ୍ୟବାଦ ଯାତ୍ରା ଲିଙ୍କକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଯେହେତୁ ଆମକୁ ଆଗକୁ କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଆଉ ତାଙ୍କ ଚ୍ୟାନେଲ୍ ସବୁବେଳେ ଏମିତି ଆଗକୁ ଆଗକୁ ଯାଉ, ଦର୍ଶକମାନଙ୍କ ପାଖରେ ଆମମାନଙ୍କୁ ନେଇକି ପହଞ୍ଚାନ୍ତୁ, ଦର୍ଶକମାନେ ଆମମାନଙ୍କୁ ଚିହ୍ନନ୍ତୁ।